ଡେଲି ରାତିରେ ୟାକୁ ଭାବିକି ଶୁଏ କି ସକାଳୁ ଜଲ୍ଦି ଉଠିକି ଗୋଟେ ଚାପ୍ଟର ଶେଷ କରିବି। ଆଲାରାମ ବି ଲଗାଏ, ବାଜିଥାଏ ବି, କିନ୍ତୁ 5 ମିନିଟ୍ ଶୋଇବା ଚକ୍କରରେ 5 ଘଣ୍ଟା କେବେ ବାହାରିଯାଏ ୟାର କିଛି ଜଣାପଡ଼େନି। ତାପରେ ଭାବେ ରାତିରେ ପଢ଼ିବି, କିନ୍ତୁ କିଛି ସମୟ ପଢ଼ିବା ପରେ ୟାକୁ କହିକି ଶୋଇଯାଏ କି ଏଥର ସକାଳ 4ଟାରେ ପକ୍କା ଉଠିବି। ଆଉ କେତେଥର ତ ଏମିତି ବି ହୁଏ କି ପୁରା ଜୋସ୍ ସହିତ ତ ପଢ଼ୁଥାନ୍ତି, କିନ୍ତୁ ସେହି ସମୟରେ ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡର ମେସେଜ୍ ଆସେ ଆଉ ତାପରେ ଭାବନ୍ତି ଚାଲ କିଛି ସମୟ କଥା ହେଇଯିବା, ଆଉ ସେଇଠି ହେଇଯାଏ ସବୁ ଖେଳ ଖତମ। ଆଉ ଏମିତି ହିଁ କରି କରି 2022 ବି ନିଜ ହାତରୁ ଚାଲିଗଲା। ଆଉ ଯଦି ଏମିତି ହିଁ ଅବସ୍ଥା ରହେ ତ ଖାଲି କ୍ୟାଲେଣ୍ଡର ହିଁ ବଦଳିବ, ଜୀବନ ନୁହେଁ। ଆଉ କ୍ୟାଲେଣ୍ଡର ବଦଳିଲେ କିଛି ହେବନି ଫ୍ରେଣ୍ଡସ୍, ତମକୁ ତମ ଜୀବନ ବି ବଦଳାଇବାକୁ ପଡ଼ିବ। ଆରେ କେବେ ଯାଏ ନିଜକୁ ଧୋକା ଦେବ ୟାର? କେବେ ଯାଏ ନିଜ ବାପା ମାଆଙ୍କୁ ଚିଟ୍ କରିବ? ଯେବେ ତୁମକୁ ଜଣାଅଛି ଏସବୁ ଜିନିଷ ଭୁଲ ଅଟେ, ତଥାପି କାହିଁକି ଲାଗି ପଡ଼ିଛ? ୟାକୁ ହିଁ କୁହନ୍ତି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା। ୟାର, ତୁମ ବାପା ତୁମର କ୍ୟାରିୟର ବନେଇବା ପାଇଁ ନିଜକୁ ବାଜିରେ ଲଗେଇ ଦେଇଛନ୍ତି ଆଉ ତମେ ନିଜକୁ ବର୍ବାଦ କରିବାରେ ଲାଗିଛ। ତାହା ଠିକ୍ ୟାର, ଠିକ୍ ରାସ୍ତାରେ ଯାଉଛ, କିନ୍ତୁ କେତେ ଠିକ୍ ରାସ୍ତାରେ ଯାଉଛ ୟାକୁ ତ ଆସିବାକୁ ଯାଉଥିବା ସମୟ କହିବ। କର ବାହାନା, କିନ୍ତୁ ବାହାନା କରିବା ପୂର୍ବରୁ ଗୋଟେ ଥର ନିଜ ଫ୍ୟାମିଲିର କଣ୍ଡିସନକୁ ଦେଖିଦିଅ, ନିଜ ଘରର ଅବସ୍ଥାକୁ ଦେଖିଦିଅ। ଦିନ ରାତି ମଜୁରୀ କରନ୍ତି, ତାପରେ ଯାଇ ତମେ ଲାଇଫକୁ ଜିଇଁ ପାରୁଛ। କ'ଣ ଆଜି ତମର ଯେଉଁ ଅବସ୍ଥା ଅଛି, ଆସିବାକୁ ଯାଉଥିବା 5 ବର୍ଷ ପରେ ୟା 10 ବର୍ଷ ପରେ କ'ଣ ୟାକୁ ବଦଳାଇବାକୁ ଚାହିଁବନି? ତ କିଛି କର ୟାର। ଆରେ ନିଜ ପାଇଁ ନ ହେଉ, କିନ୍ତୁ କମ୍ ସେ କମ୍ ସେ ବୁଢ଼ା ବାପା ମାଆଙ୍କ ପାଇଁ, ଯିଏ ତମକୁ ଆଗକୁ ବଢ଼ିବା ପାଇଁ ନିଜର ଯତ୍ନ ନେବା ଛାଡ଼ିଦେଲେ, ତାଙ୍କ ପାଇଁ ତ ପରିଶ୍ରମ କର। କ'ଣ ତମେ ତାଙ୍କୁ ବେଟର ଲାଇଫ୍ ଦେଇପାରିବନି? ନଚେତ୍ କ'ଣ ସେ ଯୋଗ୍ୟ ନୁହନ୍ତି? ପରିଶ୍ରମ କର ୟାର, ପରିଶ୍ରମ କର। ଭାବ, ଯଦି କେଉଁ ପଡ଼ୋଶୀ ତମର ବାପାଙ୍କୁ କୁହେ କି ମୋ ପୁଅ ୟା ଝିଅର ରେଜଲ୍ଟ ହେଇଗଲା, ତମ ପୁଅ ୟା ଝିଅର ହେଲା ନା ନାହିଁ, ତ କ'ଣ ଜବାବ ଦେବେ? କ'ଣ ଜବାବ ଦେବେ ସେ ସମୟରେ ତମ ବାପା? ଯଦି ସେ ସମୟରେ ଚାହୁଁଛ କି ତମ ବାପା ଗର୍ବରେ କୁହନ୍ତୁ, ଯଦି ସେ ସମୟରେ ଚାହୁଁଛ କି ତମ ବାପା ବି ଆଖିରେ ଆଖି ମିଶାଇକି ଜବାବ ଦିଅନ୍ତୁ, ଯଦି ସେ ସମୟରେ ଚାହୁଁଛ କି ତମ ବାପାଙ୍କ ମୁଣ୍ଡ ତଳକୁ ନ ନେଉ, ତମ ଭାଇ ମୋ ଭଉଣୀ ଆଜି ତମେ ମୁଣ୍ଡ ନୁଆଁକି ପରିଶ୍ରମ କରିଦିଅ। ଯେତେ ଟାଇମ୍ ୱେଷ୍ଟ ହେବାର ଥିଲା ହେଇଗଲା, ଏବେ ଅଣ୍ଟା ଭିଡ଼ି ଦିଅ, ପ୍ରସ୍ତୁତ ହେଇଯାଅ ଗୋଟେ ଲଢ଼େଇ ନିଜ ସାଙ୍ଗରେ ଲଢ଼ିବା ପାଇଁ। ବାପା ମା ସମାଜର ଅପମାନ ଶୁଣି ଶୁଣିକି ଥକି ଯାଇଥିବେ। ପ୍ରତିଜ୍ଞା କର ନିଜକୁ କି ମୋତେ 2023ରେ ଏନି ହାଉ ସକ୍ସେସ୍ ହେବାର ଅଛି। ସେ ସବୁ ଜିନିଷକୁ ତ୍ୟାଗ କରିଦିଅ ଯେ ତମର ଆଉ ସଫଳତାର ମଝିରେ ବାଧା ହେଇକି ଠିଆ ହେଉଛି। ଆରେ ଯେଉଁ ପରିଶ୍ରମଠୁ ଆଜି ତୁ ଅଲଗା ହେଉଛୁ, ଇଏ ହିଁ କାଲି ତୋତେ ସଫଳତା ଦେବ। ଫୋପାଡ଼ି ଦିଅ ନିଜକୁ ଏଇ ନିଆଁରେ, ଏଇ ନିଆଁ ତୋତେ କାଲି ହୀରା ବନେଇବ।